କର୍କଟ ରାଶି, ଏମିତି କୌଣସି ସଭା ସମିତିକୁ ଯିବେ ଯେଉଁଠିକି ଦେଶ ବିଦେଶର ଲୋକ ଆସିଥିବେ, ତାଙ୍କ ସହିତ ଆପଣ ଟାଇମ୍ ବିତେଇବେ, ସେମାନଙ୍କ ସହିତ ଆପଣ ସମୟ କାଟିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଯାତ୍ରା ମଧ୍ୟ ଶୁଭ ରହିବ, ମନ ଆପଣଙ୍କର ଖୁସି ରହିବ, ମନ ଭିତରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ, ମନ ଭିତରେ ଥିବା ସମସ୍ୟା ଆପଣଙ୍କର ଦୂର ହୋଇଯିବ ଏବଂ ମନ ଭିତରେ ଥିବା କଷ୍ଟ ମଧ୍ୟ ଦୂର ହୋଇଯିବ। ନିଜେ ଆଜି ଆପଣଙ୍କର ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, ନିଜେ ଆଜି ଆପଣଙ୍କର ମାଆଙ୍କ ସହିତ ସୁନ୍ଦର ସମୟ ବିତେଇବେ, ମାମୁଁ ଘରର ବ୍ୟକ୍ତିଙ୍କ ସହିତ ସୁନ୍ଦର ବିତେଇବେ। ଅପରଚ୍ୟୁନିଟି, କାର୍ଯ୍ୟର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଭଲ ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଟ୍ରାଭେଲ୍ ବହୁତ ଭଲ ଭାବରେ କରିବେ, ଫରେନ୍ ଯାଇପାରନ୍ତି, ଟିକେଟ୍ କରିବେ, ଭିସା ପାସପୋର୍ଟର ସମସ୍ୟା ଦୂର ହେବ, ବାହାରକୁ ଯିବା ପାଇଁ କୌଣସି ଟିକେଟ୍ ମଧ୍ୟ ଆପଣ କରିପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ, ସୁନ୍ଦର ମିଠା କଥା କହିବେ, ଭ୍ରମଣ ଯୋଗ ରହିଛି, କିନ୍ତୁ ପାଖାପାଖି ଜାଗାକୁ, ଦୂର ଜାଗାକୁ ନାହିଁ। ପାଖାପାଖି ଜାଗାକୁ ଯିବେ, ଦୂର ଜାଗାର ଯାତ୍ରା ପାଇଁ କାର୍ଯ୍ୟରେ ଥିବ। ଯେମିତି ଆପଣ ପାସପୋର୍ଟ ଅଫିସ ଯିବେ, ଦୂର ଯାତ୍ରା ପାଇଁ ପାଖ ଜାଗାକୁ ଯାତ୍ରା, ବୁଝି ହେଉଛି କି ନାହିଁ? ମାନେ ଆମେ ଆମର ପାଖ ଜାଗାକୁ ଗଲେ, ଦୂର ଆମ ପାସପୋର୍ଟ ବନେଇଲେ ତ ଆମେ ଫରେନ୍ ଯିବା କି ନାହିଁ? ତ ପାଖ ଜାଗାକୁ ଗଲେ ଆମର ଦୂର ଯାତ୍ରା ପାଇଁ। ସେମିତି ଦିନ ଆଜି ଆପଣଙ୍କ ପାଇଁ। ବହୁତ ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ, କିନ୍ତୁ ଆଉ ଗୋଟେ କଥା ଧ୍ୟାନ ରଖିବେ, ମୋବାଇଲଟି ଯେମିତି କେଉଁଠି ଉଚ୍ଚ ଜାଗାରୁ ପଡ଼ି ନଯାଏ, ମୋବାଇଲ ଯେମିତି ଫାଟି ନଯାଏ, ମୋବାଇଲରେ କିଛି ଖରାପ ନ ହୁଏ, ମୋବାଇଲକୁ ନେଇ କିଛି ଟେନସନ୍ ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ବହୁତ ସମୟ ସୋସିଆଲ ମିଡ଼ିଆରେ ଆଜି ଆପଣ ବିତେଇବେ। ଦିନ ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଫୋନ୍ ଆଜି ଚାର୍ଜରେ ବସେଇ କଥା ହେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି ବିରି ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧନ ଆସିବ, ସମ୍ମାନ ମଧ୍ୟ ବଢ଼ିବ, ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି, କିନ୍ତୁ ଖାଦ୍ୟ ପାନୀୟ ଉପରେ ନିୟନ୍ତ୍ରଣ ରକ୍ଷା କରିବେ। ମିଠା କଥାରେ ଫସି ଯାଇପାରନ୍ତି ବା ମିଠା କଥାକୁ ନେଇ ହିଁ ଆଜି ପ୍ରୋବ୍ଲେମ୍ ରହିଛି। ଯେଉଁଠି ମିଠା ଜିନିଷଟା ଯେତେ, ସେଇଠି ସେତେ ପ୍ରୋବ୍ଲେମ୍। ସବୁ କଥାରେ ଅଧିକ ମିଠାରେ ଡାଇବେଟିସ୍ କି ନାହିଁ, ପିତାରେ କିଛି ରୋଗ ହେବ ନାହିଁ। କଡ଼ା କଥା ଆପଣଙ୍କ ପାଇଁ ଆଜି ଭଲ ରହିବ। କେମିତି? ଦୁଇଟା ଜିନିଷ, ଅପ୍ରିୟ ସତ୍ୟ କଥା ଯଦି ଶୁଣୁଛନ୍ତି ଗ୍ରହଣ କରନ୍ତୁ, ଅପ୍ରିୟ ସତ୍ୟ ମଧ୍ୟ କୁହନ୍ତୁ। ଆଜି ମିଥ୍ୟାର ପ୍ରଶ୍ନ ରହିବ ନାହିଁ। ଆପଣ ଜାଣିପାରିବେ କି ଆପଣଙ୍କୁ ଯଦି ମିଥ୍ୟା ବଚନ କହୁଥିବେ, ଆପଣ ଆଜି ଫିଲ୍ କରିନେବେ, ଜଣାପଡ଼ିଯିବ, ଆଜି ଆପଣଙ୍କର ଇଣ୍ଟୁଇସନ୍ ଜଣାଇଦେବ। କିନ୍ତୁ ବାଣୀକୁ ନେଇ ଆପଣ ଯେମିତି କିଛି ନ କୁହନ୍ତି, ମାନେ ଆପଣ ସତ୍ୟ କଥା ଆଜି ଦିନଟି ଆପଣଙ୍କର ସତ୍ୟ ନ୍ୟାୟରେ ଯେତେ ଚାଲିବେ, ଆପଣଙ୍କ ପାଖକୁ ଅର୍ଥ ଆସିବ, ସମ୍ମାନ ବଢ଼ିବ, ଖାଦ୍ୟ ଭଲ ମିଳିବ। ମାନେ ମର୍ଣ୍ଣିଂର ଷ୍ଟାର୍ଟ ହଉ ହଉ ଆପଣ ଆଜି ଭାବିବେ କି ନାଇଁ, ମୁଁ ଆଜି ଠିକ୍ କଥା କହିବି। ଯଦି କୌଣସି ଜାଗାରେ ମାନେ ସତ୍ୟ କଥା କହିବାରେ କଷ୍ଟ ହେଉଛି, ପ୍ରୋବ୍ଲେମ୍, ଆପଣ ନୀରବତା ରକ୍ଷା କରିବେ, କିନ୍ତୁ ମିଥ୍ୟା କହିବେନି। ନୀରବ ରହିଯାଆନ୍ତୁ, କିଛି ଅସୁବିଧା ନାହିଁ। ଚୁପ୍ ରହିବା, ନୀରବ ରହିବା, କିନ୍ତୁ ମିଥ୍ୟା କହିବାନି, ତାଠୁ ବେଟର। ଆଜି ଆପଣଙ୍କର ପରିବାର ଭିତରେ ବାଣୀ ପ୍ରଭାବିତ ରହିବ। କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କୁ କଷ୍ଟ ଲାଗିପାରେ, ଖାଦ୍ୟର କଷ୍ଟ ମଧ୍ୟ କିଛି ରହିବ, କଳା କ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।